ଦିଲ୍ଲୀର ପିତମପୁରା କ୍ଷେତ୍ରରେ ପୋଲିସ ଏଭଳି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି, ଯିଏ ଗତ 2 ବର୍ଷ ହେଲା ନକଲି ସବଇନ୍ସପେକ୍ଟର ହୋଇ ଲୋକଙ୍କ ଗହଣରେ ବୁଲୁଥିଲେ। ଡିସିପି ଭୀଷ୍ମ ସିଂ କହିଛନ୍ତି, ମୌର୍ଯ୍ୟ ଏନକ୍ଲେଭ୍ ଥାନା ପୋଲିସ ନିୟମିତ ଗସ୍ତରେ ଥିଲା। ଏହି ସମୟରେ ପିତମପୁରାରେ ଏକ କାରରେ ସନ୍ଦିଗ୍ଧ ସ୍ଥିତିରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଲା। ତାଙ୍କୁ ପଚରାଉଚରା କରିବାରୁ ସେ ପ୍ରଥମେ ନିଜ ପରିଚୟ ଦେବାକୁ କୁଣ୍ଠିତ ହେଲେ, କିନ୍ତୁ ଚାପ ପଡ଼ିବାରୁ ସେ ନିଜକୁ ଦ୍ୱାରକା ସାଇବର ଥାନାରେ ମୁତୟନ ସବ୍ ଇନ୍ସପେକ୍ଟର ବୋଲି କହିଲେ। ତାଙ୍କ କାର୍ଯ୍ୟକଳାପ ଉପରେ ପୋଲିସର ସନ୍ଦେହ ହେବାରୁ ତାଙ୍କୁ ଥାନାକୁ ନିଆଗଲା। ଦିଲ୍ଲୀ ପୋଲିସର ଆଇଡି ମାଗିବାରୁ ସେ ବାହାନା କଲେ। ପିଆଇଏସ୍ ନମ୍ବର ପଚାରିବାରୁ ସେ ଭୁଲ ତଥ୍ୟ ଦେଲେ। ଏହାପରେ ତାଙ୍କ ଗାଡ଼ି ଛାନଭିନରୁ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଲା। ଯାଞ୍ଚରୁ ତାଙ୍କ ନାଁ ଲଖପତ ସିଂ ନେଗି ବୋଲି ଜଣାପଡ଼ିଥିଲା। ଅଭିଯୁକ୍ତଙ୍କ ନାଁରେ ଚାରୋଟି ନକଲି ଦିଲ୍ଲୀ ପୋଲିସ ଆଇଡି, ନେମପ୍ଲେଟ୍ ଯୁକ୍ତ ପୋଲିସ ୟୁନିଫର୍ମ, ତିନୋଟି ମୋବାଇଲ ଫୋନ୍, ପୋଲିସ ବିଭାଗର ବନ୍ଧୁକ ଭଳି ଦିଶୁଥିବା ଖେଳନା ବନ୍ଧୁକ ସହ କ୍ରେଡିଟ୍ କାର୍ଡ ଜବତ ହେଲା। 36 ବର୍ଷୀୟ ଲଖପତ ସିଂ ସ୍ନାତକ କରିଛନ୍ତି। ପ୍ରଥମେ ସେ ଆକାଉଣ୍ଟାଣ୍ଟ ଥିଲେ, କିନ୍ତୁ ଗତ 2 ବର୍ଷ ହେଲା ଦିଲ୍ଲୀ ପୋଲିସର ନକଲି ଅଫିସର ହୋଇ ବୁଲୁଥିଲେ ବୋଲି ପଚରାଉଚରାରେ ସେ ସ୍ୱୀକାର କରିଥିଲେ। ଲୋକଙ୍କଠାରୁ ସମ୍ମାନ ଓ ଆର୍ଥିକ ଲାଭ ଉଠାଇବା ତାଙ୍କର ଉଦ୍ଦେଶ୍ୟ ଥିଲା। ଏଥିରେ ସେ ସଫଳ ମଧ୍ୟ ହୋଇଥିଲେ।